ନେଇ ଦିଅ ଟିକେ। ଭଲ ହେଇଛି ପଣା?
ଭଲ ହେଇଛି।
ଏଇ ଦି ଜଣ ହଉଛନ୍ତି ମୋର ଦି ଝିଅ। ଆସିଗଲା ମହାଶିବରାତ୍ରି ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଖାଲି ଏତିକି କହି ରଖିଲି, ଇଏ ହେଉଛି ସକାଳ ପୂଜା। ସକାଳୁ ମହାଦେବଙ୍କ ଦର୍ଶନ ପରେ ଯାହା ସବୁ କାମ ଆରମ୍ଭ ହେଇଛି, ସେ ସବୁ ଏଇ ଭିଡ଼ିଓରେ ରହିବେ। ପିଲାମାନେ ତାଙ୍କ କାମରେ ଲାଗିଯାଇଛନ୍ତି। ମନ୍ଦିର ସଫା ସୁତୁରା, ଲାଇଟ୍ର ସାଜ ସଜ୍ଜା, ବ୍ରାହ୍ମଣମାନେ ପହଞ୍ଚି ଯାଇଛନ୍ତି। ସମସ୍ତେ ଶ୍ରଦ୍ଧାଳୁମାନେ ସକାଳ ପୂଜା ପାଇଁ ଆସିଛନ୍ତି। ଆମେ ମଧ୍ୟ ଛୁଆମାନଙ୍କ ସହିତ ମଜାମସ୍ତି କରୁଛୁ। ସମସ୍ତେ ଲାଗି ପଡ଼ିଛନ୍ତି ଠାକୁରଙ୍କ କାମରେ। ଏଇଠି ଆମର କିଛି ବ୍ୟବସ୍ଥା ଚାଲିଛି, ଦେଖିନିଅନ୍ତୁ ଆଗକୁ। ଏତକ ସବୁ ଗୁନ୍ଥା ହେଇଗଲା। ଆଉ ବେଶୀ ମୁଁ ଏଇ ମାଳଟା କରିଥିଲି ଟି। ମୁଁ ଯାଉଛି ସରବତଟା କର।
କ'ଣ କ'ଣ ପଡ଼ିଛି ଯେ?
ଏଥିରେ ଏବେ ପକେଇଯିବା ଡାଳିମ୍ବ, ନଡ଼ିଆ ପକେଇଛି, ନବାତ।
ନବାତ।
ଆଉ ଏତିକି ଅଙ୍ଗୁର।
ଅଙ୍ଗୁର କଟା ହେବନି?
ହଁ, କଟା ହବ। ଏଇଥିରୁ ଆଉ ପକେଇବି ଅଙ୍ଗୁର। ଇଏ ରହିଲା ଆସିକି ଟିକେ ଧୋଇ ଦେଇଛି। କଦଳୀ ପଡ଼ିବ ଆଉ।
କଦଳୀ ଭୋଗକୁ ରଖେ ଦିଟା। ଏହେ, ତାକୁ
ରହିଯା।
କ'ଣ ପଡ଼ିଲା ଯେ?
ଇଏ କଦଳୀ। କଦଳୀ, ଏଇଟା ଡାଳିମ୍ବ, ନଡ଼ିଆ।
ନଡ଼ିଆ? ଏ ଶାଗୁ ବାସ୍ନା ହବନି ଟି?
ନା।
ମୁଁ ନହେଲେ ଖାଇବିନି।
କିଛି ବାସ୍ନା ହବନି।
କମଳା ପଡ଼ିବନି?
କମଳା ପଡ଼ିବନି, ସେଉ ପଡ଼ିବ। ଆଉ ଡାଳିମ୍ବ, ଏଇ ଅଙ୍ଗୁର ଟିକେ ପକେଇବି। ଆଉ ଗୋଟା ପକେଇଦେବି, ଆଉ ବେଶୀ କାଟିବିନି। ଶିବରାତ୍ରି ପାଇଁ ଯୋଉ ମଫରକ।
ପୁରା ସରୁ ସରୁ କରେ, ଛୋଟ ଛୋଟ, ପୁରା ଛୋଟ ଛୋଟ। ଦେଖିବା କେମିତି ପଣାଟା ହେଉଛି।
ସବୁ ପଡ଼ି।
ଦେଖିବା କେମିତି ପଣା ହେଉଛି। ମୁଁ କେବେ ଶାଗୁ ପଣା ଖାଇନି।
ଖାଇନୁ?
ନା।
ନେ।
ତୁ ରଖ।
ହେଭି ଟେଷ୍ଟ।
ରଖେ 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 ରଖେ। ଟେଷ୍ଟ।
ଆଲୋ, ନଡ଼ିଆ କଣ ବାଟି ହେଇନି?
ସେ ଗ୍ରାଇଣ୍ଡିଙ୍ଗ କଲା।
ଗ୍ରାଇଣ୍ଡିଙ୍ଗ କରୁଛି, ଗୋଟେ ଗୋଟେ ଖଣ୍ଡ ରଖୁଛି, ଚୋବେଇବା ପାଇଁ ମଜା ଲାଗିବ।
ଧଳାଟାକୁ।
ତ
ଯାଇଥାନ୍ତି ଯେ ଗୋଡ଼ ଯୋଗୁ ଚାଲିପାରୁନି ବା।
ରେଡ଼ି ହେଇକି ବାହାରି ଗଲି। ଆଉ ସକାଳ ଦେଖିଲ, ସକାଳ ପୂଜା ପାଠ କେମିତି ହେଇଛି, ସକାଳର କାମ କେମିତି ସବୁ ହେଇଛି, ସବୁ ଭିଜୁଆଲ ନେଇକିରି ଆଜି ଶିବରାତ୍ରିର।
ଦେଖିଛୁ ନା ନାଇଁ?
ହଁ, ଦେଖାଉଛି। ଆଜି ଶିବରାତ୍ରିର ଭିଡ଼ିଓ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ କର।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ତ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା।
ଶିବରାତ୍ରି।
ଆଉ ସମସ୍ତେ ଆଜି ଏଇ ମହାଶିବରାତ୍ରିରେ ଜାଗର ଜାଳିବେ ମହାପ୍ରଭୁଙ୍କ ପାଖରେ, ଶିବଶଙ୍କରଙ୍କ ପାଖରେ। ଆଜି ହରିହର ଭେଟ ପର୍ଯ୍ୟନ୍ତ ଆପଣ ସମସ୍ତେ ଉଜାଗର ରହିକି ଜାଗର ଜାଳିବେ। ସମସ୍ତଙ୍କ ପରିବାର ଏବଂ ସମସ୍ତେ ଭଲରେ ରହିବେ।
କ'ଣ ଗୋଟେ ଲାଇଟ୍ ପଡୁଛି।
ତ ଦେଖନ୍ତୁ ମୁଁ ଶାଢ଼ୀରେ କେମିତି ଲାଗୁଛି। ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି। ତ ଏବେ ମୁଁ ବାହାରିଲି, 3ଟା ବାଜିଲାଣି। ଏବେ ମୁଁ ବାହାରୁଛି, ଗାଁର କିଛି କିଛି ମନ୍ଦିର ବୁଲିବି, ଯେତିକି ବୁଲି ପାରିବି। ତ ଯାଉଛି ସେଇଠି ଦୀପ ଲଗେଇକି ଏବେଠୁ ପଳେଇ ଆସିବି। ଆସିଲା ପରେ ଆମର ଏଇଠି ଗୋଟିଏ ଜାଗାରେ ବସିକି ବିଶ୍ୱନାଥଙ୍କ ମନ୍ଦିରରେ ଜାଳିବାର ଅଛି। ତ ମୁଁ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଶାଢ଼ୀ ପିନ୍ଧିଛି। ଆଉ ଶାଢ଼ୀରେ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଜାଣିନି। ଭଲ ଲାଗୁଛି କି ନାହିଁ, ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ତ ଶାଢ଼ୀ ପିନ୍ଧିଛି। ତ ଆମର ଠାକୁରଙ୍କ ଘରେ ଅଖଣ୍ଡ ଦୀପ ଲାଗିଛି, ଏମିତି ପୂଜା ହେଇଛନ୍ତି। ଏଠି ପୂଜା ସାମଗ୍ରୀ ସବୁ ରହିଛି। ତ ମୁଁ ଚାଲିଲି। ତ ନିହାତି ସବୁ କଥା ଏଇ ଭିଡ଼ିଓରେ ରହିବ। ଏଇ ମହାଶିବରାତ୍ରିର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ହଁ, ବଢ଼ିଆ ହେଇଛି। ଆରମ୍ଭ ହେଇଗଲା। ଆପଣଙ୍କ ପାଇଁ ଗୋଟେ ଦମଦାର ବ୍ଲଗ୍ ନେଇକି ଆସୁଛି। ତ ଆପଣମାନେ ଫାଷ୍ଟ ଲାଷ୍ଟ।
ହଁ, ବଢ଼ିଆ ଦେଖାଯାଉଛି। ଆଗରେ ଦେଖିଲେ ଯେମିତା, ପଛରେ ଦେଖିଲେ ସେମିତା। ଆଗଠୁ ପଛ ଭଲ ଦେଖାଯାଉଛି।
ଆଜି ଶାଢ଼ୀ ପିନ୍ଧିଲି।
ହଁ।
ଭଲ ଲାଗୁଛି ଶାଢ଼ୀ?
ଭଲ ଲାଗୁଛି।
ଦେଖିଆ, ରୁହ। ହଁ।
ବାହାରୁନୁ, ଠିକ ଅଛି।
ହଁ।
ଶାଢ଼ୀଟା ପିନ୍ଧିଛି, ଦେଖିଲୁ ଠିକ ସେ।
ଭଲ ଲାଗୁଛି। ସବୁବେଳେ ଶାଢ଼ୀ ପିନ୍ଧୁନୁ।
ନାଇଁ ନାଇଁ।
ହଁ।
ଶୁଣୁନି, କୋଉଠି ଉପରେ ଅଛି କି? ଉପରେ ଶୋଇ ପଡ଼ିଛି।
ଉପରେ ଉପରେ ଡାକେ।
ଟାଇମ୍ ହେଇଯାଉଛି ନା ବୁଲିକି ଆସିଲା ବେଳକୁ। ତ ଆମେ ଏବେ ପହଞ୍ଚିଗଲୁ କୃଷ୍ଣେଶ୍ୱରଙ୍କ ମନ୍ଦିରରେ। ଗୁଡୁ ଗଲା ତାର ଭିତରକୁ। ଏବେ ସକାଳ ସମୟ, ସକାଳ ନୁହଁ ତ 3ଟା ବେଳ ସମୟ ମୁଁ କହିଛି। ତ ଇଏ କୃଷ୍ଣେଶ୍ୱରଙ୍କୁ ଦର୍ଶନ କରନ୍ତୁ। କୃଷ୍ଣେଶ୍ୱରଙ୍କ ମନ୍ଦିର ଆମ ଗାଁର ପ୍ରତ୍ୟକ୍ଷ ଠାକୁର ଇଏ। ତ ଏଇଠି ଦୀପ ଲଗେଇଦେଲି। ସବୁ ମନ୍ଦିରରେ ଦୀପ ଲଗେଇ ଲଗେଇ ଯିବି। ନିହାତି ଭିଡ଼ିଓକୁ ଆଗକୁ ନିଅନ୍ତୁ, ସ୍କିପ୍ କରନ୍ତୁ। ଇଏ ମୋ ଗାଁ ମେଳନ ପଡ଼ିଆ, ଆପଣ ଜାଣିଛନ୍ତି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ମା ଭଗବତୀଙ୍କ ମନ୍ଦିରରେ। ତ ଏଇ ମନ୍ଦିରରେ ମୋ ବାବାଘର ହେଇଥିଲା। ମାଙ୍କ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ଆପଣମାନେ ମା ଭଗବତୀଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
ବଳି ପ୍ରଦାନେ ପୂଜୟା
ଏବେ ଜଗନ୍ନାଥଙ୍କ ମନ୍ଦିର ବ୍ରାହ୍ମଣ ଶାସନରେ ମେଳନ ପଡ଼ିଆରେ ଅଛନ୍ତି। ଜଗନ୍ନାଥଙ୍କ ମନ୍ଦିର ପତିତ ପାବନ ବସିଛନ୍ତି। କଳା ଧଳା ଘୋଡ଼ା ଦେଖିଲେ। ତ ମୁଁ ମନ୍ଦିର ଭିତରକୁ ବସିଲି। ତ ଜଗନ୍ନାଥଙ୍କ ମନ୍ଦିର ତାଲା ପଡ଼ିଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି, ଜଗନ୍ନାଥଙ୍କ ଦର୍ଶନ କରିବି। ତ ପ୍ରଥମେ ଦୀପ ଲଗେଇ ସାରେ, ତାପରେ ଆପଣଙ୍କୁ ଦର୍ଶନ କରିବି। ଅରୁଣ ସ୍ତମ୍ଭ, ତ ଅରୁଣ ସ୍ତମ୍ଭକୁ କୁଣ୍ଢେଇକି ଧରିକି ପ୍ରଣାମ କରୁଛି। ତ ଦେଖନ୍ତୁ, ଇଏ ହେଉଛି ମୋ ମେଳନ ପଡ଼ିଆ, ଯେଉଁଠି ଅଛନ୍ତି ବ୍ରାହ୍ମଣ ଶାସନ ଶେଷରେ ଅଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଦେଖିଲେ, ଇଏ ମୋ ଗାଁର କଥା। ଆଗକୁ କୁଆଡ଼େ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆସିଗଲୁ, ଅଭିଷେକ ହେବ ତ ବିଶ୍ୱନାଥଙ୍କ ମନ୍ଦିରକୁ ପୁଣି ଥରେ ଆମେ ଆସିଗଲୁ। ମୋ ଭାଇ ଏଇଠି ଠାକୁରଙ୍କ ପାଖରେ ରହିଛି। ଆମେ ଆସିକି ପହଞ୍ଚିଗଲୁ ବିଲେଶ୍ୱରଙ୍କ ମନ୍ଦିରରେ। ଇଏ ହେଉଛି ବିଲେଶ୍ୱରଙ୍କ ମନ୍ଦିର, ଯେହେତୁ ବିଲରେ ଅଛନ୍ତି ପାତାଳ ଫୁଟା ଠାକୁର। ଆଗକୁ ଦେଖେଇବି, ପୁରା ଭିଜୁଆଲ ଦେଖନ୍ତୁ। ଏଇଠୁ ଶେଷ ହେଇଗଲା ଗାଁ ବୁଲିକି ଦୀପ ବସେଇବା। ତ ଆମେ ବାହାରିଲୁ ଘରକୁ। ଏବେ ରେଡ଼ି ହେଇଯିବୁ ଜାଗର ଜାଳିବା ପାଇଁ ଆମ ମନ୍ଦିରରେ। ଆମେ ଚାଲିଲୁ ସିଧା ଘରକୁ। ଗୋଟିଏ ଜାଗାରେ ଏବେ ଆମେ ବସିବୁ ଜାଗର। ଆମେ ଜାଗର ପାଇଁ ଚାଲିଲୁ ମନ୍ଦିରକୁ। ସନ୍ଧ୍ୟା ହେଇଗଲାଣି, ତ ଏବେ ବସିକି ଜାଳିବୁ। ଦିଦି ଆଗରେ ଗଲା, ମୁଁ ଚାଲିଲି। ଆମେ ରେଡ଼ି ରୁଡ଼ା ହେଇଗଲୁ। ତ ମୁଁ ସବୁଆଡ଼ୁ ତ ବୁଲି ଯାଇଛି କହିଥିଲି। ତ ସମସ୍ତେ ଶ୍ରଦ୍ଧାଳୁମାନେ ଆସିଗଲେଣି, ସନ୍ଧ୍ୟା ହେଇଗଲାଣି। ତ ଏବେଠୁ ଆମେ ସମସ୍ତେ ଦୀପ ଲଗେଇକି ବସିବୁ ମନ୍ଦିରରେ। ସମସ୍ତେ ପହଞ୍ଚିଲେଣି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆପଣଙ୍କୁ ଦେଖନ୍ତୁ, ଆଉ ଯେଉଁ କିଆ କେତକୀ ମୁଁ ଆଣିଥିଲି, ପ୍ରଭୁଙ୍କ ମଥାରେ ଲାଗିଛି ଆଜି, ବହୁତ ଖୁସି ଲାଗୁଛି। ମୁଁ ଦେଖେଇଥିଲି ଭିଡ଼ିଓରେ କି କିଆ କେତକୀ ଆଣିଥିଲୁ।
ସେ ଶିବଙ୍କ ମଥାରେ ଲାଗିଛି, ଲେମ୍ବୁ ମାଳ ବି ଝୁଲୁଛି। ତ ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇଛନ୍ତି। ସେପଟେ ରୋଷେଇ ବାସର ବ୍ୟବସ୍ଥା ଚାଲିଛି। ଏପଟରେ ସବୁ ଶ୍ରଦ୍ଧାଳୁମାନେ ବସିଛନ୍ତି, ମନ ଧ୍ୟାନରେ ପ୍ରଭୁଙ୍କର ଆରାଧନାରେ ବସି ଯାଇଛନ୍ତି। ଦୀପ ଲାଗିଛି, ସମସ୍ତେ ବସିଛନ୍ତି, ଛୋଟ ଛୁଆ ବଡ଼ମାନେ ସମସ୍ତେ। ମଝିରେ ମଧ୍ୟ 7ଟା ଭିତରେ ପଣାର ବ୍ୟବସ୍ଥା ରହିଛି। ଆଜିର ଦିନକୁ ସମସ୍ତେ ଶ୍ରଦ୍ଧାଳୁମାନେ ଧୁମଧାମରେ ପାଳୁଛନ୍ତି। ସମସ୍ତେ ଦେଖନ୍ତୁ କେମିତି ମନ ଧ୍ୟାନରେ, ଛୋଟ ଛୁଆମାନେ ବି ଉପାସ। ମନ୍ଦିର ଦାୟିତ୍ୱରେ ଥିବା ପିଲାମାନେ ବି ଏଠି ପରିବା କଟାକଟି କରୁଛନ୍ତି। ଗୁଡୁ ମଧ୍ୟ ଆମର ଏଠି ସାହାଯ୍ୟ ସହଯୋଗ କରୁଛି। ଏଇଠି ପ୍ରସାଦ ପାଇଁ ସମସ୍ତେ ରେଡି।
ଭଲ ହେଇଛି ପଣା? କହୁନ ବିଶ୍ୱନାଥଙ୍କ। ଆମର ହଁ, ଗ୍ଲାସ ଆଣେ। ଆମର ଏବେ ପଣା ପିଆ ଚାଲିଛି, ସମସ୍ତେ ପଣା ପିଉଛୁ। ଏଇଠି ଏଇଠି
ମାମା ପିଇନୁ?
ଧରା ହେଇଛି ପଣା।
ବୀଣା ରହିଲା ପଛରେ। ହଁ, ଆସିଲା।
କେମିତି ହେଇଛି ପଣା?
ଭଲ ହେଇଛି।
ତୁ ପିଇନୁ?
ଆଣେ ଆଣେ, ତୁ ଏଇ ଗ୍ଲାସ ମାମା ପିଇକି।
ଏଇ ଦି ଜଣ ହଉଛନ୍ତି ମୋର ଦି ଝିଆରୀ, ଦି ଜଣ ଯାକ ସୁନ୍ଦରୀ ସୁନ୍ଦରୀ ଝିଆରୀ ମୋର। କେବେ ଦେଖେଇ ନଥିଲି ଭିଡିଓରେ।
ମୁଁ ଜମା ପିଇନି।
ତ ସଇଲା ଜାଗର, ଚାଲ।
ଆରେ କୋଉଠି ଅଛ? ଆରେ ଘରେ ତମେ ଆସିଲନି ଦେଖିବାକୁ।
ଆମେ ସବୁ ଏବେ ଘରକୁ ଆସିଲୁ। ମହାଦୀପ ଉଠିଗଲା, ମହାଶିବରାତ୍ରି ସରିଲା। ମହାଦୀପ ଉଠିଲା ପରେ ଆମେ ଘରକୁ ଆସିଲୁ। ଏବେ ଆମର ପ୍ରସାଦ ହେଇଛି ମନ୍ଦିରରେ। ମହାଦୀପ ପରେ ଯେତେ ସବୁ ଶ୍ରଦ୍ଧାଳୁ ଅଛନ୍ତି, ଜାଗର ଜାଳିଛନ୍ତି, ସମସ୍ତେ ପ୍ରସାଦ ପାଇବେ। ପ୍ରସାଦ ଅରୁଆ, ଡାଲମା, ଖଟା, ଶାଗ, ଏମିତି କ'ଣ ସବୁ ହେଇଛି ମୁଁ ଜାଣିନି, ଯେତିକି ଜାଣିଲି କହିଲି।
ତ ଆମେ ଏବେ ଆସିଛୁ ଘରକୁ, ପ୍ରସାଦ ପାଇକି ଆସିବୁ। ତ 10:30ରେ ମହାଦୀପ ଉଠିଗଲା। ତ ଏବେ ଖିଆପିଆ ସବୁ ପ୍ରସାଦ ପାଇବେ। ତ ସମସ୍ତେ ଆସିଛନ୍ତି, ସାନ ଭଉଣୀ, ସାନ ଭଉଣୀର ହଜବେଣ୍ଡ, ସେ ଜ୍ୱାଇଁ ଆସିଛନ୍ତି, ଆଉ ଝିଆରୀ ଆସିଛି, ପୁତୁରା ଆସିଛି, ଆଉ ଗୋଟିଏ ପୁତୁରାଟିଏ ଆସିଛନ୍ତି, ଦୁଇ ପୁତୁରା ଆସିଛନ୍ତି, ଆମ ଝିଆରୀ ଆସିଛି। ସାନ ଭଉଣୀ ସବୁବେଳେ ଆସେ ଆଉ ଆପଣ ତାକୁ ଦେଖିଛନ୍ତି। କିନ୍ତୁ ପିଲାମାନଙ୍କର, ଜ୍ୱାଇଁଙ୍କର ଫଟୋ ଆଣିବିନି, ଭିଡ଼ିଓ ଆଣିବିନି, ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗିବନି। ଯିବା, ଲେଟ୍ ହେଇଯିବ। ତ ଆମେ ଏବେ ବାହାରିଲୁ ପ୍ରସାଦ ପାଇଁ। ତ ପ୍ରସାଦ ଖିଆ ଚାଲିଛି ଆଉ ଆମର ଭଉଣୀ ଜ୍ୱାଇଁମାନେ ବସି ସାରିଲେଣି ଆଉ ପିଲାମାନେ ବି ବସିଲେଣି, ଝିଆରୀ ପୁତୁରା ସବୁ ବସିଛନ୍ତି। ଆମେ ସବୁ ରହିଛୁ, ଏ ବ୍ୟାଚ୍ ଉଠିଲେ ଆମେ ସବୁ ବସିବୁ।
ସେଇ ଯୋଉ ପର ଲାଗି ସେ ଗୋଟା ଘରେ ଲଗେଇକିରି।